ଭାଉଜ, ମା ଏ ବର୍ଷାକୁ କ'ଣ ସବୁ କହୁଛନ୍ତି?
କ'ଣ ଆଉ କହୁଥିବେ, ନିଆଁରେ ଘିଅ ଢାଳୁଥିବେ। ସାଇ ଶ୍ରଦ୍ଧାକୁ ଏମିତି ଦେଖିକି ବର୍ଷା ରାଗରେ କେମିତି ନିଆଁ ହେଇଗଲା ତମେ ଦେଖିଲ ତ? ସେ ନିଆଁଟା ଆହୁରି କେମିତି ବେଶୀ ଜଳିବ, ସାଇ ଶ୍ରଦ୍ଧା ଉପରେ ବେଶୀ କେମିତି ରାଗିବ, ସେମିତି କିଛି କହୁଥିବେ। ବାହା ହେଇ ସାରିଲା ପରେ ସଂସାରକୁ କେମିତି ଆଗକୁ ନେବ, ଅନ୍ୟମାନଙ୍କ ମନକୁ ନେଇକି କେମିତି ଚାଲିବାକୁ ହେବ, ସେ ଉପଦେଶ ଦଉନଥିବେ ମ।
ଭାଉଜ, ବଲିଉଡ ସିନେମା ଦେଖିଛ, ପତି ପତ୍ନୀ और वो? ମତେ ବର୍ଷା, ସାଇ ଆଉ ଶ୍ରଦ୍ଧା ଏମାନଙ୍କ ସମ୍ପର୍କ ଠିକ୍ ସେମିତି ହିଁ ଲାଗୁଛି।
ହଁ, ସାଇ ଆଉ ବର୍ଷା ସେ ହେଉଛନ୍ତି ପତି ପତ୍ନୀ, ଆଉ ଶ୍ରଦ୍ଧା ହେଉଛି ୱ। ସେ ୱ ମାନେ ସେ ଶ୍ରଦ୍ଧା ଉପରେ ମୋତେ ଏତେ ରାଗ ଯେ ମୋତେ ତାର ତଣ୍ଟି ଚିପିକି ମାରିଦେବାକୁ ଇଚ୍ଛା ହେଉଛି। ଗୋଟେ ଘରର ବୋହୂ ହେଇକି ସେ ଅନ୍ୟ ପୁରୁଷ ଉପରେ କେମିତି ନଜର ପକାଉଛି କେଜାଣି, ଛି।
ଭୁଲ କହିଲ ଭାଉଜ, ଶ୍ରଦ୍ଧା ତମର କି ଆମ ଘରର ବୋହୂ ନୁହଁ। ବିବେକ ସାଙ୍ଗରେ ତା ବାହାଘର ହିଁ କେବେ ହେଇନି, ସେ କଥା ତମେ ଠିକ୍ ଜାଣିଛ ଭାଉଜ। ଆମେ ସିନା ତାକୁ ଆମ ଘରର ବୋହୂ ବୋଲି କହୁଛନ୍ତି, ଆଉ ସେଇଥିପାଇଁ ସିଏ ତା ନିଜକୁ ଆମ ଘରର ବୋହୂ ବୋଲି ଭାବୁଛି। ପ୍ରକୃତରେ ସିଏ ହେଉଛି କୁଆଁରୀ, ଆମ ଘରର କୁଆଁରୀ ବୋହୂ।
ହଁ, ଠିକ୍ କଥା, ହେଲେ ସିଏ ହେଉଛି ଗୋଟେ ଅଲକ୍ଷଣୀ। ସେଥିପାଇଁ ଆମ ଘରକୁ ଆସି ମୋ ପୁଅ ସାଙ୍ଗରେ ବେଦୀରେ ବସିବା ସାଙ୍ଗେ ସାଙ୍ଗେ ମୁଁ ମୋ ପୁଅକୁ ହରେଇଲି। ସେଥିପାଇଁ ମୁଁ ଚାହୁଁଛି ସେ ସାରା ଜୀବନ କଷ୍ଟ ପାଉ।
ତ ଏବେ କୋଉ ସେ ଖୁସିରେ ଅଛି କି? ଆମ ଘରକୁ ଆସିଲା ଦିନଠୁ ତାକୁ ଆମେ କଷ୍ଟ ହିଁ ତ ଦେଇ ଚାଲିଛନ୍ତି, ଶାନ୍ତିରେ ତ କେବେ ତାକୁ ରହିବାକୁ ହିଁ ଦେଇନାହାନ୍ତି। କବିତା ବାପା କୁଆଡ଼େ ଗଲା କି? ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା, ମୋତେ ଏବେ ଟିକେ କବିତା ବାପା ସାଙ୍ଗରେ କଥା ହେବାକୁ ପଡ଼ିବ। ଭାଉଜ, ତମେ ଟିକେ ଏଇଠି ଠିଆ ହେଇଥାଅ, ମୁଁ ଟିକେ କବିତା ବାପା ପାଖରୁ କଥା ହେଇକି ଆସୁଛି। ମତେ ଦେଖିକି ଏମିତି ଚମକି ପଡ଼ିଲୁ କାହିଁକି ଅପା? ମୁଁ ବାଘ କି ଭାଲୁ ନୁହଁ, ମୁଁ ହେଉଛି ତୋ ସାନ ଭଉଣୀ।
କିଛି କହିବୁ?
ଏ ଦେଖ, ମୁଁ ତୋ ଭଉଣୀ ବୋଲି ତୁ ଜାଣିପାରିଲୁ, ଆଉ ମୁଁ ତୋତେ କିଛି କହିବାକୁ ଆସିଛି। ମୁଁ ତୋତେ କ'ଣ କହିବି ତୁ ଠିକ୍ ଜାଣିପାରୁଥିବୁ।
କ'ଣ?
ଜିତୁଙ୍କ କଥା। ଜିତୁ କେମିତି ଏ ଘରକୁ ଆସିବେ ସେ ବ୍ୟବସ୍ଥା ତୁ କରିବୁ ବୋଲି ମୁଁ ତୋତେ କହିଥିଲି। ଆଉ ଆଜି ହେଉଛି ରଜ, ମୁଁ ଜିତୁଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଛି।
ମୁଁ ତୋତେ ଆଗରୁ କହିସାରିଛି, ସେଇଟା ଏତେ ସହଜ ନୁହେଁ।
ତୋ ପାଇଁ କିଛି ଇମ୍ପସିବଲ୍ ବି ନୁହଁ ଅପା। ଜିତୁଙ୍କୁ ତ ଯେମିତି ହେଲେ ବି ଏ ଘରକୁ ଫେରେଇକି ଆଣିବୁ, ତାହା ନହେଲେ ସିମ୍ବା ଆଉ ତୋ ଭିତରେ ଚାଲିଥିବା ପ୍ରେମ କାହାଣୀକୁ ମୋ ମା ଆଗରେ ଯାଇ ସବୁ କଥା କହିଦେବି।
ଜିତୁଙ୍କୁ ମୁଁ ଘରକୁ ଆଣିପାରିବିନି। ହଁ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ଆମ ଘର ବାହାରେ ଯେଉଁ ଆଉଟ୍ ହାଉସ୍ ଅଛି ସେଇଠି ଜିତୁ ଆସି ରହିପାରିବେ।
ନା, ତାଙ୍କୁ ଘର ଭିତରକୁ ଆଣିବାକୁ ହବ।
ହେଇପାରିବନି, ସେଇଟା ସମ୍ଭବ ନୁହେଁ। ହଁ, ଯଦି ହେଇପାରେ ତାହେଲେ ମୁଁ ତାଙ୍କୁ ଆଣି ଆଉଟ୍ ହାଉସ୍ରେ ରଖିପାରିବି, ତୁ ତାଙ୍କୁ ସେଇଠି ଦେଖାଇପାରିବୁ। ଯଦି ତୁ ମୋ କଥାରେ ରାଜି ନୁହେଁ ତାହେଲେ ତୋର ଯାହା ଇଚ୍ଛା ତୁ ସେଇଆ କର। ମାଙ୍କୁ ଯାହା କହିବା କଥା ଯାଇକି କହିଦେ, ମୋର ଭୟ ନାହିଁ।
ଅପା, ମୁଁ ତୋ କଥାରେ ରାଜି। ଜିତୁଙ୍କୁ ଆଣିକି ଯଦି ଆଉଟ୍ ହାଉସ୍ରେ ରଖିହବ ତାହେଲେ ତୁ ଆଣିକି ରଖ। ତାଙ୍କୁ ଘରକୁ ଆଣିବାଟା ପଛରେ ଦେଖିବା।
ହଉ, ମୁଁ ଦେଖୁଛି କ'ଣ ହେଇପାରିବ।
ବାପା, ଏ ପାନଟା ନେଇକି ବର୍ଷାକୁ ଖୁଆଇଦେବୁ। ତୁ ଏ କ'ଣ କଲୁ? ମୁଁ ତ ସେ ପାନ ଭାଙ୍ଗିଥିଲି ବର୍ଷାକୁ ତୁ ଖୋଇଦେବୁ ବୋଲି।
ନା, ମତେ କିଛି ଗୋଟେ କରିବାକୁ ହବ। ଏଇ ସାଇ ଆଉ ଶ୍ରଦ୍ଧାର ଏ ସାଇଲେଣ୍ଟ ପ୍ରେମକୁ ମୁଁ ଆଉ ଟଲରେଟ୍ କରିପାରିବିନି। ବର୍ଷା, ପଲ୍ଲବୀ, ତମେ
ଦେଖିକି ଟିକେ ଚାଲ, ନହେଲେ ଏବେ ଯେମିତି ଝୁଣ୍ଟିଛ ଆଗକୁ ବି ଠିକ୍ ସେମିତି ହିଁ ଝୁଣ୍ଟିବ। ଆରେ ତୁ ଏମିତି ଚାହିଁଛୁ କ'ଣ? ବସୁନୁ।
ଆରେ ବାह, ଡୋଳି ଲାଗିଛି। ସତରେ ପିଲାଦିନେ ମୋତେ ଡୋଳି ଖେଳିବାକୁ ବହୁତ ଭଲ ଲାଗୁଥିଲା, ଆଉ ସେଥିପାଇଁ ମୋ ମା ମୋତେ ଡୋଳିରେ ବସେଇକି ବହୁତ ସମୟ ପର୍ଯ୍ୟନ୍ତ ଝୁଲାଏ। କିନ୍ତୁ ଆଜି ମୋତେ ଡୋଳି ଖେଳିବାକୁ ଭଲ ଲାଗିବନି, ମୋତେ ଡୋଳିରେ ବସେଇ କାହାକୁ ଝୁଲିବାକୁ ଭଲ ଲାଗିବ। ସବିତା, ତମେ ଏଥର ଯାଅ, ମୁଁ ଝୁଲଉଛି।
ହଁ, ନିଶ୍ଚିତ।
ଏବେ ମୋ ପାଳି, ମୁଁ ଦୋଳି ଝୁଲିବି, ତମେ ମୋତେ ଝୁଲେଇ ଦବ।
ସରି, ମୁଁ ତମକୁ ଝୁଲେଇ ପାରିବିନି।
ମୋତେ ନା କହିବା ଲୋକକୁ ସେ ମୋତେ ହଁ ନ କହିବା ଯାଏ ମୁଁ ଏତେ ସହଜରେ ଛାଡ଼େନି। ଖାଲି ଦେଖ ସାଇ, ମୁଁ ଏମିତି କାମ କରିବି ଯେ ତମେ ନିଜେ ଆସି ମୋତେ ଦୋଳି ଝୁଲେଇବାକୁ ବାଧ୍ୟ ହବ। ଆହା, ତମେ ମୋତେ ନ ଝୁଲେଇଲେ ଆଉ କିଏ ଝୁଲେଇବ?
ଏଠି ଝୁଲେଇବା ପାଇଁ ଆହୁରି ଅନେକ ଲୋକ ଅଛନ୍ତି।
ହଁ, ଅନେକ ତ ଅଛନ୍ତି। ଶ୍ରଦ୍ଧା, ଶ୍ରଦ୍ଧା ମୋତେ ଦୋଳି ଝୁଲେଇ ଦେବେ।
ନାଇଁ, ଶ୍ରଦ୍ଧା ପାରିବେନି। ତାଙ୍କ ଦେହରେ ଗୁଳି ବାଜିଛି ଆଉ ତାଙ୍କ ଘା ଶୁଖିନି, ସେଥିପାଇଁ ସେ ଝୁଲେଇ ପାରିବେନି।
ତାହେଲେ ଠିକ ଅଛି, ତମେ ମୋତେ ଝୁଲାଅ। ଶ୍ରଦ୍ଧା, ମୋତେ ଟିକେ ଦୋଳି ଝୁଲେଇ ଦବ?
କିଛି କଥା ନାହିଁ, ମୁଁ ଝୁଲେଇ ଦେଇପାରିବି।
ଗୁଡ୍, ତାହେଲେ ଠିଆ ହେଲ କାଇଁ, ଚାଲ ଆସ ଆସ। ଆରେ ଶ୍ରଦ୍ଧା, ଟିକେ ଜୋର ସେ ଝୁଲାଅ।
ଶ୍ରଦ୍ଧା, ତମେ ଚାଲ, ମୁଁ ତାଙ୍କୁ ଝୁଲଉଛି।
ନାଇଁ ନାଇଁ, ମୁଁ ଠିକ ଅଛି।
କହିଲି ପରା, ତମେ ଚାଲ ଚାଲ ଚାଲ, ମୁଁ ତାଙ୍କୁ ଝୁଲେଇ ଦେବି, ଚାଲ ଧୀରେ ଧୀରେ।
ଚାଲ ଝୁଲା। ମୁଁ ଯାହା ଚାହେଁ ତାକୁ ଯେମିତି ହେଲେ ବି ହାସଲ କରିକି ରୁହେ। ତେଣୁ ସାଇ, ମତେ ଆଉ ନା କହିବା କଥା କେବେ ଚିନ୍ତା ବି କରିବନି।
କୁଆଁରୀ।